ଧରାବତରଣ କରିଛନ୍ତି ମା। ଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ନୀତିକାନ୍ତି। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ମନମୋହୁଛି ସାଜସଜା। 2 ବର୍ଷ ପରେ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ, ପୀଠରେ ନବମୀ ପୂଜା। ଅଷ୍ଟମୀରେ ବ୍ରତ ପୂଜା କରାଯିବାର ବିଧି ରହିଛି। ମହିଳାମାନେ ମଣ୍ଡପରେ ଦୁର୍ଗାଷ୍ଟମୀ ବ୍ରତ ପୂଜା କରୁଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ହେଉଛି। ମା କଟକଚଣ୍ଡୀ, ଗଡ଼ଚଣ୍ଡୀଙ୍କ ସହିତ ଅନ୍ୟ ପୀଠରେ ନବମୀ ପୂଜା ଅନୁଷ୍ଠିତ ହେବ। ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ କଟକଚଣ୍ଡୀ। ସେଭଳି ଗଡ଼ଚଣ୍ଡୀ ମହାକାଳୀ ବେଶରେ ଦର୍ଶନ ଦେବେ। କାଲିଠୁ ସନ୍ଧି ପୂଜା ସହିତ ବଙ୍ଗୀୟ ମେଢ଼ଗୁଡ଼ିକରେ ସିନ୍ଦୁର ଖେଳ ହେବ। ଶୁକ୍ରବାର ଦଶମୀରେ ପୂଜା ଅନୁଷ୍ଠିତ ହେବ। ମହାମାୟାଙ୍କ ମହାଷ୍ଟମୀକୁ ନେଇ ଆଜି ସମଗ୍ର ଓଡ଼ିଶା ଚଳଚଞ୍ଚଳ ଏବଂ ଆମେ ଦେଖୁଛନ୍ତି ଯେ ପ୍ରତ୍ୟେକଟି ଶକ୍ତିପୀଠରେ ଆଜି ନବମୀ ପୂଜା କରାଯାଉଛି ଏବଂ ମଣ୍ଡପରେ ଆଜି ମହାଷ୍ଟମୀ ପାଳନ କରାଯାଉଛି ଏବଂ ମହାଷ୍ଟମୀର କିଛି ସ୍ୱତନ୍ତ୍ର ପୂଜା ରୀତିନୀତି ରହିଥାଏ। ଆଜି ବ୍ରତ ଲାଗି କରିବାର ମଧ୍ୟ ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକୁ କି ମହିଳାମାନେ ବ୍ରତ ଲାଗି କରିଥାନ୍ତି ଏବଂ ଏ ଉପବାସ ମଧ୍ୟ ରଖିଥାନ୍ତି। କିନ୍ତୁ ଏ ସ୍ୱତନ୍ତ୍ର ପୂଜାର୍ଚ୍ଚନାକୁ ନେଇ ସବୁଠି ବେଶ ଆନନ୍ଦ ଉଲ୍ଲାସର ପରିବେଶ ରହିଛି। ମାଙ୍କ ଆଗମନକୁ ନେଇ ସମସ୍ତଙ୍କ ମନରେ ବେଶ ଖୁସି ରହିଛି ଏବଂ ସବୁ ମଣ୍ଡପ ଗୁଡ଼ିକରେ ଆଜି ମହାଷ୍ଟମୀ ପୂଜା ପାଳନ କରାଯାଉଛି। ସକାଳୁ ରୀତିନୀତି ସହିତ ଆରମ୍ଭ ହୋଇଯାଇଛି ପୂଜା। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ସମସ୍ତେ ଭୋଗ ଦୀପ ନେଇ ମାଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ମାଙ୍କ ନିକଟରେ ମନସ୍କାମନା ମଧ୍ୟ ରଖୁଛନ୍ତି। ପୁଣି ଥରେ ଆର ବର୍ଷକୁ ଏମିତି ମାଙ୍କୁ ସ୍ୱାଗତ କରିବେ ଏବଂ ସମସ୍ତଙ୍କର ଦୁଃଖ ହରଣ କରନ୍ତୁ ମା ବୋଲି ପ୍ରାର୍ଥନା କରୁଛନ୍ତି। ମହାମାୟାଙ୍କର ଆଜି ହେଉଛି ସ୍ୱତନ୍ତ୍ର ମହାଷ୍ଟମୀର ଅବସର। ଏ ପବିତ୍ର ଅବସରରେ ଭକ୍ତ ଶ୍ରଦ୍ଧାଳୁ ସ୍ୱତନ୍ତ୍ର ପୂଜା ରୀତିନୀତିରେ ଉପବାସ ରଖି ବ୍ରତ ମଧ୍ୟ ପାଳନ କରିଥାନ୍ତି। ବିଶେଷ ଭାବରେ ମହିଳାମାନେ ଆଜି ଏହି ସ୍ୱତନ୍ତ୍ର ବ୍ରତ ରଖିଥାନ୍ତି। ଆଡ଼ମ୍ବରରେ ଚାଲିଛି ସମସ୍ତ ନୀତିକାନ୍ତି। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ ପୂଜା ପାଳନ କରାଯାଉଥିବା ବେଳେ ପୀଠରେ ଆଜି ନବମୀ ପୂଜା ରହିଛି। ବ୍ରତ ପୂଜାର ବିଧି ରହିଛି। ଦୁର୍ଗାଷ୍ଟମୀ ବ୍ରତ ମହିଳାମାନେ ପୂଜା କରିବା ପରେ ତାକୁ ଧାରଣ ମଧ୍ୟ କରିବେ। ପୀଠରେ ଷୋଡ଼ଶ ଉପଚାରରେ ମଧ୍ୟ ସମସ୍ତ ରୀତିନୀତିରେ ପୂଜା ଚାଲିଛି। ମହାଲକ୍ଷ୍ମୀ ବେଶରେ ଆଜି କଟକ ଚଣ୍ଡୀ ଦର୍ଶନ ଦେବେ। ବିଭିନ୍ନ ଶକ୍ତିପୀଠରେ ମଧ୍ୟ ଭିଡ଼ ଲାଗିଥିବା ଆମେ ଦେଖିବାକୁ ପାଇଛନ୍ତି। ମା କଟକ ଚଣ୍ଡୀ, ଗଡ଼ଚଣ୍ଡୀଙ୍କ ସହିତ ଅନ୍ୟ ପୀଠରେ ନବମୀ ପୂଜା ଅନୁଷ୍ଠିତ ହେବ। ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ, ସେହିଭଳି ଗଡ଼ଚଣ୍ଡୀ ମହାକାଳୀ ବେଶରେ ଦର୍ଶନ ଦେବେ। ଅଧିକ ଆଲୋଚନା କରିବା, କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ମହାଷ୍ଟମୀ, ପବିତ୍ର ମହାଷ୍ଟମୀର ଅବସର, ଆଜି ପୀଠରେ ନବମୀ ଏବଂ ମଣ୍ଡପରେ ମହାଷ୍ଟମୀ, କେମିତି ଦେଖୁଛନ୍ତି? ଆଜି ତ ସ୍ୱତନ୍ତ୍ର କିଛି ରୀତିନୀତି ରହିଥାଏ, ବ୍ରତ ପୂଜାର ମଧ୍ୟ ବିଧି ରହିଥାଏ, କେମିତି ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମକୁ?
ପୂଜା ମଣ୍ଡପ ଗୁଡ଼ିକରେ ଏବଂ ପୀଠ ଯେଉଁ ରହିଛି, ଚଣ୍ଡୀ କୁହନ୍ତୁ, ଗଡ଼ଚଣ୍ଡୀ କୁହନ୍ତୁ, ସେଠି ମହାସପ୍ତମୀ, ମହାନବମୀ। ଆଜି ଆମେ ଅଛୁ କଟକର ଶ୍ରୀବିହାର କଲୋନୀରେ। ଆମ ସହିତ ଯେଉଁମାନେ ପୂଜକ ମହୋଦୟ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ମା ତ ମୁଁ ନିଶ୍ଚିତ ଭାବରେ ପରେ ଦେଖେଇବି ଆପଣଙ୍କୁ। ମା ଆଜି ନିଶ୍ଚିତ ଭାବରେ ମହାଅଷ୍ଟମୀରେ କେତେ ସୁନ୍ଦର ଦେଖାଯାଉଛନ୍ତି। ବ୍ରତ ପାଇଁ ଚାଲିଛି। ଆଜି କ'ଣ ପୂଜାର ବିଧି ବର୍ତ୍ତମାନ?
ଦେବୀ ପ୍ରପନ୍ନା ତିହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗଜ୍ଜନନୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମିକାଇ ମା ନବଦୁର୍ଗା ରୂପରେ ଧାରଣ କରି ମାଙ୍କର ଅଷ୍ଟମୀ ବ୍ରତ ପୂଜାକର୍ମ ଆରମ୍ଭ ହେବ। ଉପଚାର ପୂଜାକର୍ମ ହେବ, ଯୋଗିନୀ ପୂଜାକର୍ମ ଆରମ୍ଭ ହେବ। ମାଙ୍କର ସାବର୍ଣ୍ଣୀ ସୂର୍ଯ୍ୟତନୟ ସାବର୍ଣ୍ଣୀ ଭବିତା ମନୁ ପର୍ଯ୍ୟନ୍ତ ଚଣ୍ଡୀପାଠ, ଯଜ୍ଞ, ଆହୁତି, ପୂର୍ଣ୍ଣାହୁତି କର୍ମ ସମାପନ।
ଶ୍ରୀବିହାର କଲୋନୀରେ ଆପଣ ଯେଉଁ ଆୟୋଜନ କରୁଛନ୍ତି ଆଜି ଯେ ବ୍ରତ, ସେଥିପାଇଁ କ'ଣ ଶୃଙ୍ଖଳା ପାଇଁ କରିଛନ୍ତି? ମହିଳାମାନେ ଆସିବେ?
ମହିଳା, ଆମେ ମହିଳାମାନଙ୍କ ପାଇଁ ଅଲଗା କରିଛୁ, ପୁରୁଷମାନଙ୍କ ପାଇଁ ଅଲଗା କରିଛୁ। ମହିଳାମାନେ ଦୁର୍ଗା ବ୍ରତ କରିବେ ଆଜି ବ୍ରତ ପୂଜା। ଦୁର୍ଗା ବ୍ରତ ପାଇଁ ଗୋଟେ ଅଲଗା ଆରେଞ୍ଜମେଣ୍ଟ ହେଇଛି। ପଣ୍ଡିତ ସ୍ପେସିଫିକ୍ ଅଛନ୍ତି, ଯିଏ ଆସିବେ ଦୁର୍ଗା ବ୍ରତ ଏଇଠୁ ନେବେ, ଏଇଠୁ ନେଇକିରି ଏଇଠି ପୂଜା କରିବେ, ବ୍ରତ ବାନ୍ଧିବେ, ଯିବେ। ଅଷ୍ଟମୀ
2 ବର୍ଷ ବ୍ୟବଧାନରେ ପୂଜା ହେଉଛି।
ଆମେ 2 ବର୍ଷ ବ୍ୟବଧାନରେ ଯେଉଁ ପୂଜା ଆଜି ହେଉଛି, ଆମ ଇଏ ଯେଉଁ ସାହି ଭିତରେ ସମସ୍ତଙ୍କର ମାନେ ଏତେ ଉତ୍କଣ୍ଠା, ଏତେ ଉତ୍କଣ୍ଠା, ସିଏ ଆଉ ରାତି ଦିନ ଏକାକାର କରିଦେଇଛନ୍ତି ଆମର ପିଲାମାନେ, ବନ୍ଧୁମାନେ, ସାହିବାସୀ।
ସହିତ ଚାଲିଛି କ'ଣ?
ପୂଜା ଆଜ୍ଞା ସୁଖ ଚାଲିଛି। ପ୍ରଥମେ ଆମେ ଶ୍ରୀବିହାର ପୂଜା କମିଟି ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଆମର ଏଇ ମନ୍ଦିରରେ ବିଶେଷତ୍ୱ ହେଉଛି ଦୁର୍ଗା ମଣ୍ଡପ ଏବଂ ଶ୍ରୀ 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 ଅମରନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ରହୁଛି। ତେଣୁ ଯେଉଁ ଏକ ସାଙ୍ଗରେ ହର ପାର୍ବତୀ ଏବଂ ଦୁର୍ଗା ପୂଜା ଉଭୟଙ୍କୁ ପୂଜା କରାଯାଉଛି। ଏହି ସମୟରେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ସମସ୍ତ ମହିଳା ଏବଂ ପୁରୁଷମାନଙ୍କୁ ଭକ୍ତ କରୁଛୁ।
କଟକ ପୂଜାରେ କେତେ ମହତ୍ଵ ରଖେ ପୂଜା ମଣ୍ଡପ ଏବଂ ସାଜସଜ୍ଜା?
ସମସ୍ତ ପ୍ରକାର ସାଜସଜ୍ଜା ଅନୁସାରେ କଟକ ସହର ହେଉଛି ଏକ ନମ୍ବର। ଇଏ ହେଉଛି ଆମର ରୌପ୍ୟ ତାରକସି କାମର ସହର। ତେଣୁ ଇଏ ଯେଉଁ ଆମର ଶ୍ରୀବିହାର ପୂଜା କମିଟି, ଇଏ ହେଉଛି ଶିବ ଆଉ ଶକ୍ତିପୀଠ। କଟକ ସହରରେ ଯେଉଁ ଅଳ୍ପ କେତୋଟି ମଣ୍ଡପ ଅଛି, ସେ ତା ଭିତରୁ ଇଏ ଗୋଟିଏ। ଏଥିରେ ଶିବ ଅଛନ୍ତି, ଶକ୍ତି ବି ଅଛନ୍ତି। ତେଣୁ ଇଏ ପୀଠର ମାହାତ୍ମ୍ୟ ଅଲଗା। ଏ ପୀଠକୁ ସମସ୍ତେ ଶ୍ରୀବିହାର କଲୋନୀବାସୀ ଖୁବ୍ ଅନୁସାରେ।
ବିଜୟଲକ୍ଷ୍ମୀ, ମୁଁ ନିଶ୍ଚିତ ଭାବରେ ମାଙ୍କୁ ଦେଖେଇବି, କାହିଁକିନା ଆମେ ଖାଲି କହିଲେ ତ ହବନି, ମାଙ୍କୁ ଟିକେ ନିକଟରୁ ଦେଖିନେବା। କାହିଁକିନା ଦେଖନ୍ତୁ, କଟକରେ ଆମେ କହୁଛନ୍ତି ଯେ ତାରକସିର କାମ ଚାରିଆଡ଼େ ଜମୁଛି, ସୁନାର ଚାନ୍ଦି ରହିଛି, ଝଲସୁଛି। କିନ୍ତୁ ଯଦି ଦେଖିବା ତାହେଲେ ଏଇ ଯେଉଁ ମଣ୍ଡପ, ଆପଣ ତାର ମେଢ଼ଟିକୁ ଦେଖନ୍ତୁ, ଏ କାମଟିକୁ ଦେଖନ୍ତୁ, ଫାଇବର ମେଢ଼ କହୁଛନ୍ତି ସେମାନେ, କେତେ ସୁନ୍ଦର ହେଇଛି। କାହିଁକିନା କଟକରେ ସବୁବେଳେ ଲୋକମାନଙ୍କର ଥାଏ ଯେ ମନ ଯେ ଟିକେ ନିଆରା କରିକି ଦେଖେଇବେ। ଚାନ୍ଦି ଦେଖିବା ପାଇଁ ଲୋକ କଲିକତାରୁ ଆସୁଛନ୍ତି, ମଧ୍ୟପ୍ରଦେଶରୁ ଆସୁଛନ୍ତି, ସାରା ଓଡ଼ିଶାରୁ ଆସୁଛନ୍ତି। ଚୌଧୁରୀ ବଜାର ସୁନା ମେଢ଼ ଦେଖିବା ପାଇଁ କାହିଁ କୋଉଠୁ ଆସୁଛନ୍ତି। ଏମାନେ କିନ୍ତୁ ଗୋଟେ ଫାଇବର ମେଢ଼ କରିଛନ୍ତି, ଯାହା ଅବିକଳ ପୁରା ଝଲସୁଛି ସୁନା ପରି, ଏବଂ ମାଙ୍କର ମୁକୁଟ ଏବଂ ଅନ୍ୟ କିଛି ଆଭୂଷଣ ସେମାନେ ରୂପାର କରିଛନ୍ତି। ନିଶ୍ଚିତ ଭାବରେ ଆଜି ତାରିଣୀ, ଆଜି ବ୍ରତ ଯେଉଁ ରହିଛି, ଅଷ୍ଟମୀ ଉପଲକ୍ଷେ ବ୍ରତ ପାଇଁ ସମସ୍ତ ଆୟୋଜନ କରାଯାଇଛି। ମହିଳାମାନେ 10:30 ସମୟ ନିର୍ଘଣ୍ଟ ହେଇଛି, ଯେଉଁଠି ପ୍ରାୟ ଶହ ଶହ ସଂଖ୍ୟାରେ ଏଠି ଉପସ୍ଥିତ ରହିବେ। ତେଣୁ ଭକ୍ତ ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ମା, କେମିତି ଆଜି ବ୍ରତ, ମୁଁ ସେ ସମ୍ପର୍କରେ ଆପଣଙ୍କୁ ପଚାରିବି, ବ୍ରତ କେତେ ମାନେ ରଖେ ଜଣେ ମହିଳା ପାଇଁ, ସଧବା ପାଇଁ?
ମହିଳା ତାର ପରିବାରର କଲ୍ୟାଣ ପାଇଁ ବ୍ରତ ରଖେ। ଏହା ଆମର ହିନ୍ଦୁ ଧର୍ମର ପରମ୍ପରା। ପ୍ରତ୍ୟେକ ମହିଳା ହେଉଛି ଶକ୍ତି। ସିଏ ଯଦି ନିଜେ ଦୃଢ଼ ଭାବରେ ଏଇ ବ୍ରତଟିକୁ ପାଳନ କରେ, ସେ ତାର ପରିବାରର ପୁରା କଲ୍ୟାଣ ଆଉ ମଙ୍ଗଳ କରିପାରିଥାଏ। ତେଣୁ ପ୍ରତ୍ୟେକ ମହିଳା ଏଇ ବ୍ରତଟିକୁ ଅତି ନିଷ୍ଠାର ସହିତ କରିଥାନ୍ତି।
ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କ ପାଖକୁ ଫେରିବି। ନିଶ୍ଚିତ ଭାବରେ ଆମେ କଟକର ଆଉ ଗୋଟେ ମଣ୍ଡପରେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ, କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେଉଥିଲେ, ମା ଯାହା କହୁଥିଲେ ଏ ବ୍ରତ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଅଜୟ, ଆଲୋଚନା ଆମେ କରୁଛନ୍ତି, ସିଧାସଳଖ ଚିତ୍ର ଆମେ କଟକରୁ ଦେଖିଲେ। ଏବେ ରାଉରକେଲା ଯିବା, ସେଠି କେମିତି ଚାଲିଛି ପୂଜା ରୀତିନୀତି, ମହାଷ୍ଟମୀର ଅବସର କେମିତି ରହିଛି ଜାଣିବା ଆମେ ଅବନୀଙ୍କ ଠାରୁ। ଅବନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, କ'ଣ ଆପଣ ଦେଖୁଛନ୍ତି ପରିବେଶ ବର୍ତ୍ତମାନ ସମୟରେ?